Hello guys, welcome back to my channel any another vlog. ତ ବର୍ତ୍ତମାନ ମୁଁ ଅଛି ରେଢ଼ାଖୋଲରୁ ଟିକେ ଆଗରେ, 15-20 କିଲୋମିଟର ଆଗରେ ଜିତୁ ଢାବାରେ। ତ ଯଦି ଆପଣମାନେ ଆସୁଛନ୍ତି ସମ୍ବଲପୁର, ତ ଏଇଠି ଖାଇପାରିବେ। ଚାଲନ୍ତୁ ଆମେ ଦେଖିବା ଆଜି କ'ଣ କେମିତି ଟେଷ୍ଟ ଲାଗୁଛି। ମୁଁ ଜଣେଇବି ଆପଣଙ୍କୁ କେମିତି କ'ଣ ଟେଷ୍ଟି ଅଛି। ଯଦି ସମ୍ବଲପୁରରୁ ଆପଣମାନେ ଫେରୁଛନ୍ତି ତ ସମ୍ବଲପୁର ଯିବା ଆସିବା ରାସ୍ତାରେ ପଡ଼ିବ। ଚାଲନ୍ତୁ ଦେଖନ୍ତୁ ରେଷ୍ଟୁରାଣ୍ଟ ଏମିତି କିଛି। ତ ଆକ୍ଚୁଆଲି ଆମେ ଏବେ ଅଛୁ ସମ୍ବଲପୁର ରେଢ଼ାଖୋଲ ମଝିରେ ଜିତୁ ଢାବାରେ। ତ ଏଇଠି ଆପଣମାନେ ଆସିବେ ଖାଇବା ପାଇଁ, ତ ବହୁତ ବଢ଼ିଆ ଜିନିଷ ଦେଖିପାରିବେ। ଏଇଟା ଏମୋ ପକ୍ଷୀ, ମୟୂର ଆଉ ଦୁଇଟା ବଡ଼ ବଡ଼ କୁକୁଡ଼ା, ଦେଶୀ କୁକୁଡ଼ା। ଚାଲନ୍ତୁ ଆମେ ଆଜି ଖାଇବା ଏଇଠି, ଦେଖିବା କ'ଣ କେମିତି ଟେଷ୍ଟ ଅଛି।
ଆଜିର ଫୁଡ ବ୍ଲଗ ସମ୍ବଲପୁରରେ।
ସମ୍ବଲପୁରରେ।
ସମ୍ବଲପୁର ରାସ୍ତାରେ।
ତ ଏଠି ଯଦି ହୋଟେଲ ଭିତରେ ଆପଣ ଆସନ୍ତି ତ ବହୁତ ବଢ଼ିଆ ଜିନିଷ ଗୋଟେ ଦେଖିପାରିବେ। ଗୋଟେ ଏମୋ ପକ୍ଷୀ ନା କ'ଣ ଏଇଟା, କ'ଣ ଏମୋ ପକ୍ଷୀ ଦେଖନ୍ତୁ। ତ ଏଠି ଆଉ ଗୋଟେ କୁକୁଡ଼ା ଅଛି, କେଡ଼େ ବଡ଼ କୁକୁଡ଼ା ଦେଖନ୍ତୁ। ଆରେ ଭାଇ, ଏ ଭାଇ, ସେ କେମିତି ବୋବଉଛି, ଡର ଲାଗିଲା। ଏ ଭାଇ, ଆରେ ଏମିତି କ'ଣ? ତ ଗାଇଜ, ଆମେ ସମ୍ବଲପୁର ଯାଉଥିଲୁ, ବାଟରେ ଖାଇବା ପାଇଁ ଜିତୁ ଢାବା ଅଛି, ସେଠି ଆମେ ଖାଉଥିଲୁ। ତ ବାଟରେ ଦେଖନ୍ତୁ କେମିତି ହେଉଛି। ଏ ବାବା, ଧଳା ମୟୂର ନା ଏମିତି କ'ଣ ଖାଉଛି?
ଗାଡ଼ି ଗଡ଼ି ଯାଉଛି, ମୁଁ କ'ଣ କରିବି?
ତ ଗାଇଜ, ବର୍ତ୍ତମାନ ଆମେ ସମ୍ବଲପୁର ଘରକୁ ବ୍ୟାକ୍ କରୁଥିଲୁ। ତ ଯେମିତିକି ମୁଁ ଆପଣଙ୍କୁ ଦେଖେଇଥିଲି, ଜିତୁ ହୋଟେଲ ଗୋଟେ ଥିଲା, ତ ସେଇଠି ଆମେ ଏବେ ଖାଇବାକୁ ଯାଉଥିଲୁ। ଭାଇ, ଅଧଘଣ୍ଟେ ବସିଲୁ, ଶୁଣିବାର କେହି ନାହାନ୍ତି। ଗୋଟେ ପିଲା କହିଲେ ଟିକେ ଟେବଲଟା ଅଳିଆ ହେଇଛି ପଟେ, ଆଣି ସଫା କରିଦେଲୁ। ସେ କପଡ଼ା ପାଇଁ ଯାଇଛି, ଭଗବାନ ଜାଣିଛନ୍ତି ସେ କେଉଁଠି ଗଲା। ନୂଆ ଦୋକାନରୁ କିଣିକି ଆଣିବ କପଡ଼ା ନା କଟକ ଭୁବନେଶ୍ୱରରୁ ଟ୍ରେନରେ ଭଡ଼ା କରିକି ଆଣିବ, ସେ କପଡ଼ା ପାଇଁ ଗଲା। ଆଉ ଅର୍ଡ଼ର ନେବା ପାଇଁ କେହି ଲୋକ ହିଁ ନାହାନ୍ତି। ତ ଆପଣ ଯଦି ଯାଉଛନ୍ତି, ଭିଜିଟ୍ କରୁଛନ୍ତି ଖାଇବା ପାଇଁ, ଦେଖନ୍ତୁ ଆପଣମାନଙ୍କ ଚଏସ୍, ବଟ୍ ସେତେ ପ୍ରିପାରେସନ୍ ଠିକ୍ ନାହିଁ ମୋ ତରଫରୁ ଏଇଟା ମୁଁ କହୁଛି। ଆଉ ଆପଣମାନେ ଯଦି କେଉଁମାନଙ୍କର କ'ଣ ଭଲ ପ୍ରିପାରେସନ୍ ଖାଇଛନ୍ତି କି ଭଲ ଲାଗିଲା, ଦେଖିବା କମେଣ୍ଟ କରନ୍ତୁ, ଆମେ ଜାଣିବା।
ତ ଯେତେ ସବୁ ହୋଟେଲ ମୁଁ ଭିଜିଟ୍ କରୁଛି ଯେତେ ଷ୍ଟେଟ୍ର, ତ ସେ ସବୁ ହୋଟେଲର ଡିସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେବି। ଗୁଗୁଲ ମ୍ୟାପ୍ରେ ଆପଣମାନେ ଆସିପାରିବେ, ପହଞ୍ଚି ପାରିବେ ସେ ଜାଗାରେ। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ହେବ ସହିତ ଆଉ ନୂଆ ଜାଗାରେ, ନୂଆ ପ୍ଲେସ୍ରେ। Bye bye.